କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମିଳିତ ସରକାର ଗଠନ ପାଇଁ ପଥ ପରିଷ୍କାର ହୋଇଯାଇଛି। ଏବେ ସରକାରର ରୂପରେଖକୁ ନେଇ ଚର୍ଚ୍ଚା। ମେଣ୍ଟ ଭାଗୁଆଳି କଂଗ୍ରେସକୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି। ଏଥିସହ ବାଚସ୍ପତି ପଦ ବି ମିଳିପାରେ। ନିଜ ମନ୍ତ୍ରିମଣ୍ଡଳ ବାବଦରେ ଭାବି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବେ। ଏଣେ ବିଜେପିକୁ ସରକାର ଗଠନରୁ ଦୂରେଇ ରଖିବା ପାଇଁ କଂଗ୍ରେସ ସଫଳ ହୋଇଥିବାରୁ 2019ରେ ବିଜେପି ବିରୋଧୀ ସଂଘୀୟ ସାମ୍ମୁଖ୍ୟ ପାଇଁ ଶୁଭ ସଂକେତ ମନେ କରାଯାଉଛି।
ବୁଧବାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ। ଶନିବାର ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ସାକ୍ଷାତ କରି କୁମାରସ୍ୱାମୀ ସରକାର ଗଠନ ନେଇ ଦାବି ଜଣାଇଥିଲେ। ଆଉ ରାଜ୍ୟପାଳ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ସରକାର ଗଠନ ନେଇ ଆମନ୍ତ୍ରଣ କରିବା ସହ 15 ଦିନ ଭିତରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ କହିଛନ୍ତି। ପ୍ରଥମେ କୁମାରସ୍ୱାମୀ ସୋମବାର ଦିନ ସରକାର ଗଠନ ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସ ପଡୁଥିବାରୁ 58 ବର୍ଷୀୟ କୁମାରସ୍ୱାମୀ ବୁଧବାର ଶପଥ ନେବେ। ଶପଥ ଗ୍ରହଣ ପରେ ଖୁବ୍ ଶୀଘ୍ର ବିଧାନସଭା ଅଧିବେଶନ ଡାକି ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ବୋଲି କହିଛନ୍ତି କୁମାରସ୍ୱାମୀ। ମେଣ୍ଟ ନିକଟରେ 117 ସଦସ୍ୟ ରହିଥିବା ସେ ଦାବି କରିଛନ୍ତି। ମନ୍ତ୍ରିମଣ୍ଡଳ ଚୂଡ଼ାନ୍ତ ନେଇ ଖୁବ୍ ଶୀଘ୍ର କୁମାରସ୍ୱାମୀ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି ଜଣାପଡ଼ିଛି।
Tomorrow morning I am going to Delhi and I wanted to meet Sonia ji and Rahul ji. After taking the oath, within 24 hours, I will going to prove my majority.
ସେପଟେ କଂଗ୍ରେସ ଜେଡିଏସ୍ ସରକାରର ସ୍ୱରୂପ ନେଇ ଆଲୋଚନା ଆରମ୍ଭ ହୋଇଛି। ଖବର ଅନୁସାରେ କଂଗ୍ରେସକୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଆଉ ଏଥିପାଇଁ କର୍ଣ୍ଣାଟକ ପିସିସି ସଭାପତି ପରମେଶ୍ୱର ଓ ବରିଷ୍ଠ ନେତା ଶିବକୁମାରଙ୍କ ନାଁ ଆଗରେ ରହିଛି। ସେହିପରି କଂଗ୍ରେସକୁ ବାଚସ୍ପତି ପଦ ସହ 17ରୁ 20ଟି ମନ୍ତ୍ରୀ ପଦ ମିଳିବ। ଆଉ ଜେଡିଏସ୍ର 10ରୁ 13 ଜଣ ବିଧାୟକ ମନ୍ତ୍ରୀ ହୋଇପାରନ୍ତି।
जरूर हमको तो जो हिस्सा मिलना चाहिए वो मिलना चाहिए, मिलकर काम भी करेंगे और जिन उसूलों के लिए हम दोनों लड़ रहे हैं उन उसूलों को मजबूत बनाने के लिए क्या-क्या तरीके अपनाना है वो अपनाना पड़ेगा।
କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ବିଭିନ୍ନ ଅଣ ବିଜେପି ଦଳର ଛାମୁଆ ନେତା ଯୋଗ ଦେବାର ସମ୍ଭାବନା ରହିଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃତୀୟ ସାମ୍ମୁଖ୍ୟର ଅନ୍ୟତମ ସୂତ୍ରଧର ମମତା ବାନାର୍ଜୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ବିଏସ୍ପି ସୁପ୍ରିମୋ ମାୟାବତୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇପାରନ୍ତି, ଯାହା 2019 ଲୋକସଭା ନିର୍ବାଚନ ପୂର୍ବରୁ ମହାମେଣ୍ଟ ଗଠନର ପ୍ରଥମ ପଦକ୍ଷେପ ହେବ ବୋଲି ଚର୍ଚ୍ଚା ହେଉଛି।
कितनी भी पार्टियां इकट्ठी हो जाए, दल इकट्ठे हो सकते हैं नरेंद्र मोदी जी और बीजेपी के विरोध में, लेकिन देश की जनता का दिल इकट्ठा है नरेंद्र मोदी जी के पक्ष में।
ବଡ଼ କଥା ହେଲା, କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କିଛିଟା ନରମ ମନୋଭାବ ପୋଷଣ କରିଛି। ବିଜେପିକୁ ହରାଇବା ପାଇଁ ସବୁ ବିରୋଧୀ ଏକ ହେବା ନେଇ ନିଜେ ରାହୁଲ ମଧ୍ୟ ଶନିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। Bureau report, News 18 Odia.